ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଜୟ ଯୀଶୁ। ଗତ 3 ମାସରୁ ଉର୍ଦ୍ଧ୍ୱ ହେବ କରୋନା ଭୂତାଣୁରେ ସମଗ୍ର ବିଶ୍ୱ ଆତଙ୍କିତ ହୋଇ ନିଜ ନିଜ ଗୃହରେ ତାଲା ବନ୍ଦ ହିସାବରେ ବାସ କରୁଥିଲେ। କିନ୍ତୁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ତାଲା ଖୋଲା 2ରେ ଆମ୍ଭେମାନେ ସମସ୍ତେ ପହଞ୍ଚିଅଛୁ। ଇତି ଅବସରରେ କେତେକ ସ୍ଥାନରେ କୋହଳ କରାଯାଇଛି ନିୟମ ଗୁଡ଼ିକ ଏବଂ କେତେକ ସ୍ଥାନରେ ସେଇ ନିୟମ ଗୁଡ଼ିକ ବଳବତ୍ତର ରହିଅଛି। ଇତି ଅବସରରେ ଆମେ ନବଜୀବନ ଧ୍ୟାନ କେନ୍ଦ୍ର ତରଫରୁ ଆମ୍ଭମାନଙ୍କର ଯେଉଁ ଉପାସନା କାର୍ଯ୍ୟଗୁଡ଼ିକ କରି ଆସୁଥିଲୁ, ସେସବୁକୁ ମଧ୍ୟ ବନ୍ଦ କରିଥିଲୁ। କିନ୍ତୁ ବର୍ତ୍ତମାନ ମଧ୍ୟ ଏହା ବନ୍ଦ ଅଛି। ଆସନ୍ତାକାଲି ଅର୍ଥାତ୍ ଜୁଲାଇ ମାସ 3 ତାରିଖ ପ୍ରଥମ ଶୁକ୍ରବାର ଦିନ ସିଧାସଳଖ ପ୍ରସାରଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେମାନେ କରିବା ପାଇଁ ପ୍ରୟାସ କରୁଅଛୁ। ଇତି ଅବସରରେ ଆପଣମାନଙ୍କର ସାହାଯ୍ୟ ଆମେମାନେ କାମନା କରୁ। ନିଜ ନିଜ ଗୃହରେ ଥାଇ ଆପଣମାନଙ୍କର ୟୁଟ୍ୟୁବରେ ଆମ୍ଭମାନଙ୍କର ଏହି ଆରାଧନା କାର୍ଯ୍ୟକ୍ରମକୁ, ଶୁକ୍ରବାରର ଉପାସନା କାର୍ଯ୍ୟକ୍ରମକୁ ଦେଖିବା ହେବେ ଆପଣମାନଙ୍କୁ ଆମେ ଅନୁରୋଧ କରୁ। ଇତି ଅବସରରେ ଆସନ୍ତାକାଲିର ସମୟ ନିର୍ଘଣ୍ଟ ଆପଣମାନଙ୍କୁ ମୁଁ ସୂଚାଇ ଦେବା ପାଇଁ ଚାହେଁ। ସକାଳ 10 ଘଣ୍ଟା ଠାରୁ 11 ଘଣ୍ଟା ପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କର ସ୍ତୁତି ବନ୍ଦନା କରିବା ସାଥେ ସାଥେ ମାଳା ପ୍ରାର୍ଥନାର ଆୟୋଜନ କରାଯାଇଛି ଏବଂ 11 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ପ୍ରଭୁଙ୍କର ଦିବ୍ୟବାଣୀ ପ୍ରକାଶ କରାଯିବ। 12 ଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ଦିବ୍ୟ ଯଜ୍ଞ ଅନୁଷ୍ଠାନ କରାଯିବ ଏବଂ 1 ଘଣ୍ଟାରୁ ପୂର୍ବାହ୍ନ 2ଟା ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଖଣ୍ଡ ଆରାଧନା କରାଯିବ ଏବଂ ସେଥିରେ ଆମମାନଙ୍କର କାର୍ଯ୍ୟକ୍ରମ ସମାପ୍ତ ଆମେ କରିବୁ। ଇତି ଅବସରରେ ଆମେ ଆପଣମାନଙ୍କୁ ଏହି ଅନୁଷ୍ଠାନକୁ ଡାକି ପାରୁନାହୁଁ, କିନ୍ତୁ ନିଜ ନିଜ ଗୃହରେ ରହି ଏହି ପ୍ରଭୁଙ୍କର ବାକ୍ୟକୁ ନିଜ ନିଜ ଗୃହରେ ରହି ଶୁଣିବା ପାଇଁ, ଦେଖିବା ପାଇଁ ଆମେମାନେ ଆପଣମାନଙ୍କୁ ଅନୁରୋଧ କରୁଅଛୁ। ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଅଛୁ। ଆସନ୍ତାକାଲି ମଧ୍ୟ ତାହା ଦେଖିବା ପାଇଁ ଆମମାନଙ୍କର ଅନୁରୋଧ ଏବଂ ଅନ୍ୟ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆପଣମାନେ ଦୟାକରି ଉତ୍ସାହ କରନ୍ତୁ, ସେମାନଙ୍କୁ ପ୍ରେରଣା ଯୋଗାନ୍ତୁ। ପ୍ରଭୁଙ୍କର ବାକ୍ୟର ଶୁଣି ଆମେମାନେ ସମସ୍ତେ ପ୍ରଭୁଙ୍କର ନିକଟତର ହେବା ପାଇଁ ସମସ୍ତଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା। ଇତି ଅବସରରେ ଆମ ସମସ୍ତଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଆମେମାନେ ମଧ୍ୟ ଅନବରତ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ନିଜ ନିଜର ଗୃହରେ ରହି ବିଭିନ୍ନ ଉଦ୍ଦେଶ୍ୟ ଗୁଡ଼ିକ ସଫଳ ହେବା ପାଇଁ ଆମେ ସର୍ବଦା ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଇତି ଅବସରରେ ସମସ୍ତଙ୍କୁ ପୁଣି ଥରେ ମୋର ଶୁଭକାମନା ଆପଣମାନଙ୍କ ପାଇଁ ମୁଁ ରହୁଛି। ସମସ୍ତଙ୍କୁ ମୋର ଜୟ ଯୀଶୁ।